ଗୁଣୁପୁର ସହର ଅନ୍ତର୍ଗତ 11 ନମ୍ବର ୱାର୍ଡର ପୁରୁଣା ଗୁଣୁପୁର ତଳସୌରା ସାହିରେ ଜମିଜମା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଉଭୟ ଗୋଷ୍ଠୀ ଥାନାରେ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ 50 ବର୍ଷ ହେବ ଏକ ଜମିରେ ଚାଷବାସ କରି ଋଷିକେଶ ଶବର ନାମକ ଏକ ଆଦିବାସୀ ପରିବାର ଜୀବନଯାପନ କରୁଥିଲେ। କିନ୍ତୁ 10 ଦିନ ପୂର୍ବେ ଲବା ଗ୍ରାମର ତାର୍ଜେଲ ଅଞ୍ଚଳରୁ କିଛି ଆଦିବାସୀ ପରିବାର ଆସି ଉକ୍ତ ଜମି ଆମର ବୋଲି କହି କୁଡ଼ିଆ କରି ରହିବା ପାଇଁ ଉଦ୍ୟମ କରିଥିଲେ। ସେହି ଦିନଠାରୁ ଦୁଇ ଆଦିବାସୀ ପରିବାରଙ୍କ ମଧ୍ୟରେ ଗହଳି ଲାଗି ରହିଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇ ଥାନାରେ ଏତଲା ଦେଇଥିଲେ। ଏତଲା ଦେବାକୁ ଯାଇଥିବା ଋଷି ଶବର ଓ ତ୍ରିନାଥ ଶବରଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇଥିବା ପ୍ରତିବାଦରେ ତଳସୌରା ସାହିର ବସ୍ତି ବାସିନ୍ଦାମାନେ ଥାନା ସମ୍ମୁଖରେ ଦୀର୍ଘ ସମୟ ଧରି ଋଷି ଓ ତ୍ରିନାଥଙ୍କୁ ଛାଡ଼ିବା ଏବଂ ବାହାରୁ ଆସି ଆକ୍ରମଣ କରିଥିବା ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ପୋଲିସ ପକ୍ଷରୁ ଖବର ମିଳିଛି ଯେ ଗୋଟିଏ ଗୋଷ୍ଠୀ 9 ଜଣଙ୍କ ନାମରେ ଏତଲା ଦେଇଥିବା ବେଳେ ଅନ୍ୟ ଗୋଷ୍ଠୀ 11 ଜଣଙ୍କ ନାମରେ ଏତଲା ଦେଇଛନ୍ତି। ଉଭୟ ଗୋଷ୍ଠୀ ପକ୍ଷରୁ ଦୁଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ କହିଛନ୍ତି।
ଗତକାଲି ପୁରୁଣା ଗୁଣପୁର ଅଞ୍ଚଳରେ ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି। ସେ ସଂକ୍ରାନ୍ତରେ ଆମେ ଦୁଇଟି କେସ୍ କରିଛୁ। ଉଭୟ ପକ୍ଷରୁ ଦୁଇ ଦୁଇ ଜଣ ଲୋକଙ୍କୁ ବର୍ତ୍ତମାନ ଆମେ ଆରେଷ୍ଟ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।